ଆପଣ ମୁଁ କିଣିଛି ମୋ ନାଁରେ, ମୋର ଆଡ୍ରେସ୍, ମୋ ଆଡ୍ରେସ୍ ଅଛି, ମୋ ଫୋନ୍ ନମ୍ବର ଅଛି। ଫୋନ୍ ନମ୍ବରରେ ଆକ୍ଚୁଆଲି ଏଇଟା ଆପଣଙ୍କର, ଯେହେତୁ ଆମେ ଗୋଟେ ସେଲିବ୍ରିଟି, ଆମର ଗୋଟେ ଇଜ୍ଜତ ଅଛି, ମାନ ଅଛି, ସମ୍ମାନ ଅଛି। ଆମେ ଗୋଟେ ଭଡ଼ା ରେଣ୍ଟେଡ଼ ଘରେ ରହୁଛୁ, ସୋସାଇଟି ବି ଅଛନ୍ତି। ସୋସାଇଟି ଲୋକମାନେ ମୋତେ କ'ଣ ଭାବିବେ? ସେ ବୁଝିବେ କି? ବୁଝିବେ କି ଏଇଟା କ'ଣ ଠିକ୍?
ସେ ଫାଇନ୍ ଆରଟିଓ କାଟିଛନ୍ତି, ସେ ଆମର ଆସିଷ୍ଟାନ୍ସ ଦେଇଛୁ, ଠିକ ଅଛି।
ନାଇଁ, ଶୁଣ, ଗୋଟେ ମିନିଟ୍, ନାଇଁ, ଗୋଟେ ମିନିଟ୍, ମୋ କଥା କମ୍ପ୍ଲିଟ୍ ହେଇନି।
ଆପଣଙ୍କର
ମୁଁ 20 ତାରିଖରେ ରିଲ୍ସଟା କରିଥିଲି। 20 ତାରିଖରେ ଆପଣଙ୍କ ନାଇଁ, ଶୁଣନ୍ତୁ, ସେଇଟା ଟୁଇଟ୍ ହେଇନି।
ଏବେ ସେମାନେ ଟ୍ୱିଟ୍ ଏଇ କ୍ୱେଶ୍ଚନ ଗୁଡାକ ଆମକୁ ଲାଭ ନାହିଁ ଆପଣଙ୍କର।
20 ତାରିଖରେ
ଆପଣ ଯଦି ଫାଇନ୍ କାଟି ଦେଇଛନ୍ତି, ଡକ୍ୟୁମେଣ୍ଟ ଦେଇକି କାଟି ଦେଇଛନ୍ତି।
କାଟି ମୋତେ ଆନ୍ସର ପରେ 22 ତାରିଖରେ ମୋତେ ଦେଇଛନ୍ତି। 22 ତାରିଖ ଦେଇଛନ୍ତି। ଆପଣଙ୍କର ରୁଲ୍ସ କହୁଛି, ଏଟା ଗୋଟେ ଲ ଅନୁସାରେ ଆମେ ଫଲୋ କରିବା, ଲ ଅନୁସାରେ।
ଆପଣ ମ୍ୟାଡାମ ଯାହା ଲିଗାଲ ଆକ୍ସନ ନବା କଥା ନେବେ। ଯଦି ହଁ।
ହଁ, legally ସେଟା। ହଁ, legally।
ଯଦି ବର୍ତ୍ତମାନ ରସିଦ କାଟିକି ଆସିଛନ୍ତି, ଆପଣ ସେଠୁ ଦାଖଲ କରିକି ଆପଣ ଗାଡି ନେଇକି ଯାଆନ୍ତୁ, ହେଲା।
ଟିକେ ଆମକୁ ସମ୍ମାନ କରିଦେବେ କି? ମୁଁ ଯୋଉ ମାନେ ମୋର
ସେଟା ଆପଣ ଡିଫାମେସନ କେସ୍ ଫେସ୍ କରିବେ ଆରଟିଓ ନାଁରେ।
ମୋର ସମ୍ମାନ କରିଦେବେ? ଆରଟିଓ ତ କରିନି, ଏଇଟା ପର୍ସନାଲ ହେଇଛି। ପର୍ସନାଲି ଜଣେ କଣ କରୁଛନ୍ତି ମାନେ ସେ ମୋ ରିଲ୍ସ କି ଡାଉନଲୋଡ କରିକି ସେ ପର୍ସନାଲ କମ୍ପ୍ଲେନ କରିଛନ୍ତି, ପ୍ରେସର କରିଛନ୍ତି। ଯେତେବେଳେ ପୋଲିସ କାଲି ମୋ ଘରକୁ ଗଲେ, ମୁଁ କହିଲି ଠିକ ଅଛି, ମୁଁ ଯଦି ଭୁଲ କରିଛି, ଠିକ ଅଛି, ମୁଁ ଫାଇନ୍ ଭରିବି ଯେ XYZ। ଆପଣ ମୋତେ ନିହାତି ଗୋଟେ SMS call କରିବା କଥା ଥିଲା କି ମୋତେ ଗୋଟେ ନୋଟିସ୍, ନିହାତି ମୋର ଫୋନ୍ ନମ୍ବର ଅଛି, ନୋଟିସ୍ ଗୋଟେ କରିବାର ଥିଲା। ତାପରେ ଯଦି ମୁଁ ତାକୁ ଲିଗାଲ ହିସାବରେ ମୁଁ ଆପଣଙ୍କ ପାଖକୁ ଆସିନଥାନ୍ତି, ମୁଁ ଫାଇନ୍ ଭରିନଥାନ୍ତି, ତାପରେ ଆପଣ ଆକ୍ସନ୍ ନେଇଥାନ୍ତେ। କିନ୍ତୁ ହଠାତ୍ ଆପଣ ଘରେ ପଶିକି ଯାଇକି PCR van ଆଉ ଯୋଉ ଆମ କହୁଛନ୍ତି ଆରଟିଓ ଭ୍ୟାନ୍ ଯାଇକି କୋଉ ଜାଗାରେ, ମୁଁ ଆଜି 20 ବର୍ଷ ଭୁବନେଶ୍ୱରରେ, ମୁଁ ମୋ ଜୀବନରେ କେବେ ଦେଖିନି ଆରଟିଓ ବାଲା ଆଉ PCR van ଯାଇକି ଏମିତି କମ୍ପ୍ଲେନ୍, ଘରେ ଯାଇକି ଫାଇନ୍ କାଟିକି ଆସୁଛନ୍ତି। ସେଇ ଆନ୍ସରଟା ମୁଁ ମାଗୁଛି ଆପଣଙ୍କୁ ସାର୍। ଏଇଟା ଆପଣ କେବେ, ମୁଁ ତ ଆଜି ପର୍ଯ୍ୟନ୍ତ ମୁଁ 20 ବର୍ଷ ଭିତରେ ମୁଁ ଫାଇନ୍ ଭରିଛି, ଭରିନି କାହିଁ? ମୁଁ ଫାଇନ୍ ଭରିଛି, ମୁଁ ଫୋର୍ ଫାଇନ୍ ଭରିଛି, ଟୁ ହ୍ୱିଲର ବି ଫାଇନ୍ ଭରିଛି ମୁଁ। କିନ୍ତୁ ଏମିତି ମୋତେ ନୋଟିସ୍ ଆସିବ, ଆଇଦର ମୋତେ SMS ଆସେ, ଆଉ ମୋର ଫାଇନ୍ ହେଇଯାଇଛି ବୋଲି, ଆପଣଙ୍କ ରଙ୍ଗରେ ଗାଡ଼ି ଚଲାଉଥିଲେ କି ହେଲମେଟ୍ ପିନ୍ଧି ନଥିଲେ କି ସିଟ୍ ବେଲ୍ଟ ବାନ୍ଧି ନଥିଲେ, ମୋତେ ନୋଟିସ୍ ଆସେ, SMS ଆସେ। ଆମେ ଆସିକି ଆରଟିଓ ଅଫିସରେ ଯାଇକି ଫାଇନ୍ କରୁ। କିନ୍ତୁ ଘରେ ଭିତରେ ପଶିକି ମାନେ ଫାଇନ୍ କରିବା ତ ମୁଁ ପ୍ରଥମ ଜାଣିନି। ଏଇଟା କ'ଣ ଲ? ଆପଣ ତ ତାଙ୍କୁ ସାର୍ କହିଲା ବେଳକୁ ସେ କହୁଛନ୍ତି ଆପଣ ଇଏ କରୁଛନ୍ତି, ପଳେଇ ଆସୁଛନ୍ତି, ମୋତେ ଆନ୍ସର ହିଁ ଦଉନାହାନ୍ତି। ଜଣକ ମା ଗୋଟେ ଆମେ ସୋସାଇଟିରେ ରହୁଛୁ, ଗୋଟେ ମୋର ଗୋଟେ ମାନ ଅଛି, ସମ୍ମାନ ଅଛି, ଇଜ୍ଜତ ବି ଅଛି। ଗୋଟେ ମାନେ ଆଜି କାଲି ସକାଳେ ମୋତେ ଘର ମାନେ କିଛି ବୁଝିବନି, ମୋତେ ବାହାର କରିଦେବେ, ମୁଁ କୋଉଠି ଯିବି କୁହନ୍ତୁ ତ? ଏମିତି ଯଦି ରଙ୍ଗ ଇନଫର୍ମେସନ ମୋତେ ଗୋଟେ ଇମେଜରେ ମୋର ମାନେ ମାନ ହାନି ହେଇଯାଉଛି, ମୋତେ ଘର ବାହାର କରିଦେଲେ ମୁଁ କୋଉଠି ଯିବି? ନା ଭୁଲ କହୁଛି ଭାଇ? ମୁଁ କୋଉଠି ଝିଅ ପିଲାଟେ ନା, ମୁଁ କୋଉଠି ଯିବି? ମୋତେ ଫୋନ୍ ନମ୍ବର, ସେଇଥିପାଇଁ ମୁଁ ଫୋନ୍ ନମ୍ବରଟା ଆଗରୁ ଥିଲା କ'ଣ, ପ୍ରଥମେ ଯେତେବେଳେ ନଥିଲା, ସୋସିଆଲ ମିଡ଼ିଆ ଚାଲୁ ନଥିଲା, ସେତେବେଳେ ଘରକୁ ଯାଉଥିଲେ। କିନ୍ତୁ ଏବେ ତ ସୋସିଆଲ ମିଡ଼ିଆରେ ସବୁ କିଛି ଯାଉଛି ନା, SMS ଯାଉଛି ନା। ଟିକେ କିଛି ଭୁଲ ହେଲା ମାନେ ସୋସିଆଲ ମିଡ଼ିଆରେ ମାନେ ଯାଉଛି। ସେ ସମ୍ମାନଟା ମୋତେ ଫେରି ପାଇବେ କି ନା ଲୋକ ମୁଁ ଗୋଟେ ଗୋଟେ କରି ମୋ ସୋସାଇଟି ମୁଁ ବୁଝେଇ ପାରିବି କି? ସିଏ ମୋ ମାନେ ଯୋଉ କଲେ, ଯୋଉ ମୋ ଘର କଥା ଗୋଟେ ଜିନିଷ ଅଛି।
ନା ମ, ଏଇଭଳିଆ କେତେ ରିଲ୍?
ଏମିତି କେତେ ରିଲ୍ ହଉନି ହେଲା, ମୁଁ ସେଟା ତା ଡିଟେଲ୍ସ
ତମର ନାରାୟଣ ବିଷୟ ଆଡ୍ରେସ୍ ଦରକାର।
ଆଡ୍ରେସଟା ମୋ କଣ ନା ଗୋଟେ, ଆପଣ କେବେ ଜାଣିଛନ୍ତି କେବେ ଆରଟିଓ ବାଲା, ଥାନା ବାଲା ଯାଇକି ନା PCR ବାଲା ଯାଇକି?
ମ୍ୟାଡ଼ାମ, ଏଇଭଳିଆ ରିଲ୍ସ ହଜାର ହଉଛି, ସମସ୍ତଙ୍କୁ ଆରଟିଓ ନବ ନା ପର୍ଟିକୁଲାର ଆପଣଙ୍କୁ?
ପର୍ଟିକୁଲାର ମୋତେ ପର୍ସନାଲି ଶତ୍ରୁତା କିଏ ମୋ ସହିତ ଅଛି, ଶତ୍ରୁତା ମୋର ଅଛନ୍ତି, ପର୍ସନାଲି ଏସବୁ କରେଇଛନ୍ତି, ବାଧ୍ୟରେ କରେଇଛନ୍ତି ମୋତେ ଲାଗୁଛି। ଆପଣ ରିଲ୍ ତ ଦେଖିଛନ୍ତି, ମୁଁ ଗୋଟେ ସାଇଡ଼ରେ, ହଁ, ମୁଁ ହେଲମେଟ୍ ପିନ୍ଧିନି, ସେଥିପାଇଁ ମୁଁ ବି ମୋ ଭୁଲ ସ୍ୱୀକାର କରୁଛି, ମୋ ଜୀବନରେ ଏମିତି କରିବିନି।
ମ୍ୟାଡ଼ାମ, ଫାଇନ୍ ଘରକୁ ଆସିବ।
ବାସ୍, ମୋ କଥା, ମୋ ଫୋନ୍ ନମ୍ବରଟା କାହିଁକି ଦେଇଛି, ଫୋନ୍ଟା କାହିଁକି ଚଲାଉଛି? ମୁଁ ଯେତେବେଳେ କିଣୁଛି ଗାଡ଼ିଟା, 100% ମୋ ଫୋନ୍ ନମ୍ବରଟା ଦେଉଛି, ମୋର ଆଡ୍ରେସଟା ଦେଉଛି। ମୋର ଘର ଆଡ୍ରେସ୍ ଅଛି ମୋତେ, କିନ୍ତୁ ମୁଁ ଯେଉଁଠି ରହୁଛି ସେଇ ଆଡ୍ରେସଟା ନାହିଁ, କିନ୍ତୁ ସେଠି ଯାଇ ପହଞ୍ଚି ପାରୁଛନ୍ତି। କିନ୍ତୁ ବଟ୍ ମୋ ଫୋନ୍କୁ ଗୋଟେ ନୋଟିସ୍ ଆସିପାରୁନି କି କ'ଣ କଲେ SMS ଆସିପାରୁନି। ଡାଇରେକ୍ଟ PCR van ଯାଉଛନ୍ତି, ଡାଇରେକ୍ଟ RTO van ଯାଉଛନ୍ତି, ଦୁଇ ଦୁଇଟା ଭ୍ୟାନ୍ ଯାଉଛନ୍ତି। ଏଇଟା କ'ଣ ଠିକ୍? ମୁଁ ତ ମୋ ଜୀବନ କାଳରେ ମୁଁ ତ ଶୁଣିନଥିଲି କେବେ। ଫାଷ୍ଟ ଟାଇମ୍ ଘରେ ପଶିକି ମୋତେ ଫାଇନ୍ ଭରିକି ମୋତେ ଲେଖିକି ଆସିଛନ୍ତି।